ହ୍ବାଟସଆପ୍ ଉପରେ ଲାଗିଲା ଫୁଲଷ୍ଟପ୍। ହଠାତ୍ ବ୍ୟାନ୍ କରିଦେଲେ ସରକାର, ଆଉ ୟୁଜର କରିପାରିବେନି ଚାଟିଂ। ଏବେକା ସମୟରେ ହ୍ୱାଟସଆପ୍ ବିନା ବଞ୍ଚିବା ଅଧିକାଂଶ ଲୋକଙ୍କ ପାଇଁ ଅସମ୍ଭବ ପ୍ରାୟ। ବ୍ୟବସାୟଠୁ ନେଇ ବ୍ୟକ୍ତିଗତ ସମ୍ପର୍କ ପର୍ଯ୍ୟନ୍ତ ଯୋଗାଯୋଗର ପ୍ରମୁଖ ମାଧ୍ୟମ ପାଲଟିଛି ହ୍ୱାଟସଆପ୍। ହେଲେ ସରକାରଙ୍କ ନିର୍ଦ୍ଦେଶ ଆସିଛି, ବ୍ୟାନ୍ ହୋଇଯିବ ହ୍ୱାଟସଆପ୍। ତେବେ ବ୍ୟସ୍ତ ହୁଅନ୍ତୁନି, ଭାରତରେ ନୁହେଁ, ରୁଷ ସରକାର ହ୍ୱାଟସଆପ୍ ଉପରେ ଫୁଲଷ୍ଟପ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାଦ୍ୱାରା ଆମେରିକା ଅଣ୍ଟା ଉପରେ ସିଧାସଳଖ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ରୁଷ। ସ୍ଥାନୀୟ ଆଇନକୁ ଆମେରିକା ଭିତ୍ତିକ କମ୍ପାନୀ ମେଟା ଅନୁପାଳନ କରୁନଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ସରକାରଙ୍କ ଅନୁଯାୟୀ ହ୍ୱାଟସଆପ୍ ଆତଙ୍କବାଦ ବିରୋଧୀ ତଦନ୍ତ ପାଇଁ ଏନକ୍ରିପ୍ଟେଡ୍ ଡାଟା ଆକ୍ସେସ୍ ପ୍ରଦାନ କରିନାହିଁ, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିଛି। ତେଣୁ ହ୍ୱାଟସଆପ୍ର ଡୋମେନ୍କୁ ନ୍ୟାସନାଲ ଡୋମେନ୍ ନେମ୍ ସିଷ୍ଟମ ବା ଏନ୍ଡିଏସ୍ରୁ ହଟାଇ ଦେଇଛନ୍ତି ସରକାର ଏବଂ ଆପ୍ ଷ୍ଟୋରରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରୁଷ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରିଥିବା ଜାତୀୟ ମେସେଞ୍ଜର ମ୍ୟାକ୍ସର ବହୁଳ ବ୍ୟବହାର କରିବାକୁ ମଧ୍ୟ ରୁଷ ପକ୍ଷରୁ ନିଜ ଦେଶର ଲୋକଙ୍କୁ ପରାମର୍ଶ ଦିଆଯାଇଛି। ମ୍ୟାକ୍ସ ହେଉଛି ରୁଷ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଗୋଟିଏ ଆପ୍। 2025ରେ ଭିକେ କମ୍ପାନୀ ଏହାକୁ ଲଞ୍ଚ କରିଥିଲା। ଜାତୀୟ ମେସେଞ୍ଜର ଭାବେ ଏହାକୁ ସରକାର ପ୍ରୋତ୍ସାହିତ କରୁଛନ୍ତି। ଏହି ମେସେଜିଂ ଆପ୍ ସହିତ ବିଭିନ୍ନ ସରକାରୀ ସେବାକୁ ମଧ୍ୟ ଲିଙ୍କ କରାଯାଇଛି। ତେଣୁ ଏହାକୁ ବ୍ୟବହାର କରି ସାଧାରଣ ଲୋକ ସରକାରୀ ସେବା ଓ ସରକାରୀ ପେମେଣ୍ଟ ସହଜରେ କରିପାରିବେ। ହ୍ୱାଟସଆପ୍ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ରାଷ୍ଟ୍ରୀୟ ସର୍ଭେଲେନ୍ସ ଆପ୍ ମ୍ୟାକ୍ସର ବ୍ୟବହାର କରିବା ପାଇଁ ଲୋକଙ୍କୁ ବାଧ୍ୟ କରିବା ଉଦ୍ଦେଶ୍ୟରେ ଏପରି ବ୍ୟାନ୍ ନିର୍ଦ୍ଦେଶ ଜାରି କରାଯାଇଛି। ରୁଷରେ ହ୍ୱାଟସଆପ୍ର ପ୍ରାୟ 100 ମିଲିୟନ ବା 10 କୋଟି ବ୍ୟବହାରକାରୀ ଅଛନ୍ତି। ଏହା ପୂର୍ବରୁ ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ଆମେରିକୀୟ ଆପ୍କୁ ମଧ୍ୟ ରୁଷ ସରକାର ବ୍ଲକ୍ କରିଥିଲେ। Bureau report, OTV.